କଟକରେ ଗୋଡ଼ ହାତ ବାନ୍ଧି ରଖିଥିବା ଶିଶୁକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ମା ଛାଡ଼ି ଚାଲିଗଲା ପରେ ଶାରୀରିକ ନିର୍ଯାତନା ଦେଉଥିଲେ ସମ୍ପର୍କୀୟ। କଟକରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଖବର ପାଇ ଚାଇଲ୍ଡ ଲାଇନ୍ ସହ ପୋଲିସ ପହଞ୍ଚି ଶିଶୁକୁ ଉଦ୍ଧାର କରିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ବାପା ଛେଉଣ୍ଡ ଏହି ଶିଶୁଟିର ମା କିଛି ଦିନ ତଳେ ତାକୁ ଛାଡ଼ି ଚାଲିଯିବା ପରେ ସେ ନିଜ ଆଈ ଘରେ ରହୁଥିଲେ। ଆଉ ପରିବାରର ଅନ୍ୟ ସମ୍ପର୍କୀୟମାନେ ତାକୁ ସେବେଠାରୁ ନିର୍ଯାତନା ଦେଇ ଆସୁଥିଲେ। ଗୋଡ଼କୁ ଚେନ୍ରେ ବାନ୍ଧି ରଖିବା ସହ ଖାଇବା ପିଇବାକୁ ନ ଦେଇ ମାନସିକ ଭାବେ ନିର୍ଯାତନା ମଧ୍ୟ ଦେଉଥିଲେ। ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ପହଞ୍ଚି ଶିଶୁକୁ ଉଦ୍ଧାର କରିବା ସହ ତାକୁ ବସୁନ୍ଧରାରେ ରଖିଛନ୍ତି। ଆଜି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସମ୍ପତ୍ତି ଲୋଭରେ ଶିଶୁଟିକୁ ସମ୍ପର୍କୀୟମାନେ ଏଭଳି ନିର୍ଯାତନା ଦେଉଥିବା ଜାଣିବାକୁ ମିଳିଛି। ତେବେ ପୋଲିସ ଏହି ମାମଲାରେ ଛାନଭିନ୍ ଆରମ୍ଭ କରିଥିବା ବେଳେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଆଉ ଏକ ଅଭାବନୀୟ ଖବର ଆସିଛି। କଟକରେ ଗୋଡ଼ ହାତ ବାନ୍ଧି ରଖିଥିବା ଶିଶୁକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ମା ଛାଡ଼ି ଚାଲିଗଲା ପରେ ଶାରୀରିକ ନିର୍ଯାତନା ଦେଉଥିଲେ ସମ୍ପର୍କୀୟ ଏବଂ କଟକରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଏନେଇ ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ପୁରା ଘଟଣା କଣ ରହିଥିଲା? ଏଇ ଯୋଉ ଶିଶୁ ରହିଛି, ଅଭାବନୀୟ ଦୃଶ୍ୟ ନିହାତି ଭାବରେ କୁହାଯାଇପାରିବ। ଏକ ଛୋଟ ଶିଶୁକୁ ଗୋଡ଼ ହାତ ବାନ୍ଧି ରଖାଯାଉଛି। କେଉଁଠିକାର ଶିଶୁ, ବାପା ମା କାହିଁକି ଛାଡ଼ି ଚାଲି ଯାଇଛନ୍ତି ଏବଂ ପ୍ରକୃତ ଘଟଣା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆମ ପାଖରେ ଯାହା ସୂଚନା ରହିଛି କି ଚାଇଲ୍ଡ ଲାଇନ୍ ଅଧିକାରୀମାନେ ଗତକାଲି ଚାଉଳିଆଗଞ୍ଜର ନୀଳାଦ୍ରି ବିହାର ଅଞ୍ଚଳରେ ଖବର ପାଇଥିଲେ ଯେ ଜଣେ ଶିଶୁକୁ ତାର ହାତ ଗୋଡ଼ ବାନ୍ଧି ତାର ଯେ ନିକଟ ସମ୍ପର୍କୀୟମାନେ ତା ଉପରେ ଅତ୍ୟାଚାର କରୁଛନ୍ତି। ତେବେ ଏହି ଖବର ପାଇବା ପରେ ଚାଇଲ୍ଡ ଲାଇନ୍ର ଦୁଇ ଜଣ ଅଧିକାରୀ ଆସି ଘଟଣାସ୍ଥଳରେ ଦେଖିଥିଲେ ଏବଂ ସେମାନେ ମଧ୍ୟ ସେ ସମାନ ଦୃଶ୍ୟ ଦେଖିଥିଲେ କି ହାତ ଗୋଡ଼ ବନ୍ଧା ଥିବା ଏହି ଶିଶୁଟି ଅସହାୟ ଅବସ୍ଥାରେ ଥିଲା। ତେବେ ସେମାନେ ଏ ନେଇ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଖବର ଦେବା ପରେ ପୋଲିସ ଆସି ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ହିଁ ପିଲାଟିର ହାତ ଗୋଡ଼ରୁ ରସି ଏବଂ ଚେନ୍ ଖୋଲା ଯାଇଥିଲା। ତେବେ ସେହି ସମୟରେ ପିଲାଟିକୁ ଯେତେବେଳେ ଚାଇଲ୍ଡ ଲାଇନ୍ ଅଧିକାରୀ ଉଦ୍ଧାର କରିଥିଲେ, ପିଲାଟି ନିଜେ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ କହିଥିଲା କି ତାକୁ ଦୀର୍ଘ ଦିନ ଧରି ଏଭଳି ଗୋଟିଏ ଘରେ ତା ହାତ ଗୋଡ଼ ବାନ୍ଧି ତା ଉପରେ ଅତ୍ୟାଚାର କରାଯାଉଛି, ତାକୁ ଠିକ ସମୟରେ ଖାଇବାକୁ ଦିଆଯାଉ ନାହିଁ, ମାଡ଼ ମଧ୍ୟ ଦିଆଯାଉଛି। ତେବେ ପୁରା ଘଟଣାକ୍ରମ ଏହା ରହିଛି କି ଚାଉଳିଆଗଞ୍ଜ ଅଞ୍ଚଳରେ ଏଇ ଯୋଉ ଶିଶୁଟିକୁ ଏଇଭଳି ଅବସ୍ଥାରେ ରଖାଯାଇଥିଲା, ଏଇ ଶିଶୁଟିର ବାପା ପୂର୍ବରୁ ମରିଯାଇଥିବା ବେଳେ ତା ମା ଅନ୍ୟତ୍ର କେଉଁଆଡ଼େ ସେ ଚାଲି ଯାଇଥିଲେ। ତାପରେ ଶିଶୁଟି ତାର ଆଈ ଘରେ, ଚାଉଳିଆଗଞ୍ଜ ସ୍ଥିତ ତାର ଆଈ ଘରେ ରହୁଥିଲା। ତେବେ ଅନ୍ୟ କିଛି ନିକଟ ସମ୍ପର୍କୀୟ ତା ଉପରେ ଅତ୍ୟାଚାର କରୁଥିଲେ ବୋଲି ଶିଶୁଟି ଯାହା କହିଛି ସେଇ ଅନୁଯାୟୀ।
ତେବେ ସୌମ୍ୟରଞ୍ଜନ, ଯାହା ଜାଣିବାକୁ ମିଳୁଛି ବା ଯାହା ସୂଚନା ମିଳୁଛି ବୋଲି କୁହାଯାଇପାରିବ ଯେ ସମ୍ପତ୍ତି ଲୋଭରେ ଯେତେବେଳେ ସେ ଶିଶୁଟି ତା ଆଈ ଘରେ ରହୁଛି, ସମ୍ପତ୍ତି ଲୋଭରେ ତାର ସମ୍ପର୍କୀୟମାନେ ତାକୁ ଏଭଳି ନିର୍ଯାତନା ଦେଉଥିବାର ଅଭିଯୋଗ ଆସୁଛି ବା ସୂଚନା ରହୁଛି।
ଦେଖନ୍ତୁ ସ୍ୱସ୍ତିକା, ପିଲାଟି ଯାହା ଚାଇଲ୍ଡ ଲାଇନ୍ ଅଧିକାରୀଙ୍କ କହିଛି କି ତାର ନିକଟ ସମ୍ପର୍କୀୟ ମାନେ ହିଁ ତା ଉପରେ ଅତ୍ୟାଚାର କରୁଥିଲେ। ତେବେ କାହିଁକି ଅତ୍ୟାଚାର କରୁଥିଲେ ଏ ନେଇ ଯେତେବେଳେ ଆଲୋଚନା ହେଲା, ତେବେ ଆଖପାଖରେ ଆଲୋଚନା ହେଉଛି କି ସମ୍ପତ୍ତି ଲୋଭରେ ପିଲାଟି ଉପରେ ଏବେ ଅତ୍ୟାଚାର କରାଯାଏ। ତେବେ ପିଲାଟି ଯାହା କହିଛି ସେ ବୟାନ ମଧ୍ୟ ରେକର୍ଡ କରାଯିବ। ଚାଇଲ୍ଡ ଲାଇନ୍ ଅଧିକାରୀ ତାକୁ ମଧ୍ୟ ତଦନ୍ତ କରିବେ ଏବଂ ଆଜି ଯାହା ସୂଚନା ମିଳୁଛି, ଆଜି ପିଲାଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରେ ଏବଂ ଯଦି ସ୍ୱାସ୍ଥ୍ୟ ପରୀକ୍ଷା ପରେ ତା ଦେହରେ ସେମିତି କୌଣସି କ୍ଷତ ଚିହ୍ନ ଆସେ ଏବଂ ପୋଲିସ ପାଖରେ ଯେଉଁ ମାମଲା ରୁଜୁ ହୋଇଛି ସେଇ ମାମଲା ଆଧାରରେ ତଦନ୍ତ କରାଯାଏ, ତେବେ ତାର ନିକଟ ସମ୍ପର୍କ କିଏ, କାହିଁକି, କେମିତି ରଖୁଥିଲେ ଏବଂ ପିଲାଟି ଯଦି ଦୁଷ୍ଟ ହେଉଥିଲା, ନିକଟ ସମ୍ପର୍କୀୟ ମାନେ ମଧ୍ୟ କହିଛନ୍ତି ପିଲାଟି ଦୁଷ୍ଟ ହେବା ଯୋଗୁଁ ସେମାନେ ତାକୁ ଏଭଳି ରଖୁଥିଲେ। ତେବେ ପିଲା ଜଣେ ଯଦି ଦୁଷ୍ଟ ହୁଏ ତାକୁ ଏଇଭଳି ଭାବେ ରଖିବା ମଧ୍ୟ ଅପରାଧ। ତେବେ ଚାଇଲ୍ଡ ଲାଇନ୍ ଅଧିକାରୀ ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ଶିଶୁଟି କିଭଳି ଭଲ ଭାବେ ତାର ରକ୍ଷଣାବେକ୍ଷଣ ହେଇପାରିବ ସେ ନେଇ ଯତ୍ନବାନ ହେବେ ଏବଂ ବାସ୍ତବିକ ଯଦି ଆକୁ ନିର୍ଯାତନା ଦିଆଯାଉଥିଲା ତେବେ ସେ ନିର୍ଯାତନା ଯେଉଁ ଯେଉଁମାନେ ସାମିଲ ଅଛନ୍ତି କିମ୍ବା ତାର ପରିବାର ବର୍ଗ ସେମାନଙ୍କୁ କାଉନସେଲିଂ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଆଇନ ଅନୁଯାୟୀ ଯାହା ବିଧି ବ୍ୟବସ୍ଥା ରହିଛି ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ତେବେ ବର୍ତ୍ତମାନ ସମୟରେ ଶିଶୁଟିକୁ କେଉଁଠି ରଖାଯାଇଛି ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ତେବେ ବଡ଼ କଥା ହେଉଛି ପିଲାଟି, ଦେଖନ୍ତୁ, ଶିଶୁଟିକୁ ବର୍ତ୍ତମାନ ବସୁନ୍ଧରା ରଖାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାହା ଆମେ ଦେଖୁଛୁ କି ସେଭଳି କୌଣସି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନାହିଁ। ତେବେ ଯେହେତୁ ବସୁନ୍ଧରା ରଖାଯାଇଛି ଏବଂ ଏଭଳି ଏକ ଅଭିଯୋଗ ଆସୁଛି କି ହାତ ଗୋଡ଼ ବନ୍ଧାଯାଇ ତାକୁ ଦୀର୍ଘ ଦିନ ଧରି ରଖାଯାଇଥିଲା, ତେଣୁ କେଉଁଠି ନା କେଉଁଠି ଡାକ୍ତରୀ ପରୀକ୍ଷାର ଆବଶ୍ୟକତା ପଡୁଛି ଏବଂ ଆଜି ମଧ୍ୟ ଡାକ୍ତରୀ ପରୀକ୍ଷା କରାଯିବ। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯେଉଁ ରିପୋର୍ଟ ଆସିବ ସେଇ ରିପୋର୍ଟ ଆଧାରରେ ଆଉ କିଛି ତଥ୍ୟ ସ୍ପଷ୍ଟ ହୋଇପାରିବ ବୋଲି ଅନୁମାନ କରିବା। ତେବେ ନିହାତି ରୂପେ ଇଏ ଏକ ଦୁଃଖଦ ଦୃଶ୍ୟ, ଇଏ ଏକ ଅଭାବନୀୟ ଦୃଶ୍ୟ, ଯେଉଁଭଳି ଭାବେ ଏଇ ଦୃଶ୍ୟ କାଲି ସାମ୍ନାକୁ ଆସିଥିଲା। ତେବେ କେଉଁ ନା କେଉଁଠି ଯଦି ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଶିଶୁଟି ଅତ୍ୟାଚାର ଶିକାର ହୋଇଥାଇପାରେ, ତାହେଲେ ଏଠୁ ଚିନ୍ତା କରନ୍ତୁ ଯେ ଶିଶୁଟି ମଧ୍ୟ ଏ ସମାଜରେ ସୁରକ୍ଷିତ ନୁହଁ ଏବଂ ଯେଉଁ ନିକଟ ସମ୍ପର୍କୀୟମାନେ କୌଣସି କାରଣ ଯୋଗୁଁ ତା ଉପରେ ଅତ୍ୟାଚାର କରୁଥିଲେ, ମାନବିକତା ସମ୍ପୂର୍ଣ୍ଣ ରୂପେ ମରିଯାଇଛି।
ତ ଯାହା ଆପଣ କହୁଛନ୍ତି ସୌମ୍ୟରଞ୍ଜନ ଯେ ଶିଶୁ ବର୍ତ୍ତମାନ ସମୟରେ ସମାଜରେ ସୁରକ୍ଷିତ ନୁହଁ, ଯେତେବେଳେ ନିଜ ଆଈଙ୍କ ଘରେ ବା ନିକଟ ସମ୍ପର୍କୀୟ ବୋଲି କୁହାଯାଇପାରିବ, ଯେତେବେଳେ ଆଈଙ୍କ ଘରେ ରହୁଛନ୍ତି ଶିଶୁଟି, ସେଠାରେ ମଧ୍ୟ ସେ ସୁରକ୍ଷିତ ନୁହଁ। ନିହାତି ଭାବରେ ଏକ ବଡ଼ ଅଭାବନୀୟ ଖବର ବୋଲି କୁହାଯାଇପାରିବ। ଏବଂ ଯେଉଁ ଶିଶୁମାନଙ୍କର ମା ବାପା ନାହାନ୍ତି, ଯେଉଁମାନେ ନିଜ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି, ସେମାନଙ୍କ ପାଇଁ ହୁଏତ ଏହା ଏକ ବିପଦ ବୋଲି ମଧ୍ୟ କୁହାଯିବ।
ନିଶ୍ଚୟ ଦେଖନ୍ତୁ, ବିପଦ ବୋଲି ତ କୁହାଯାଇପାରିବ ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଯେତେବେଳେ ଶିଶୁଟି ଅତ୍ୟାଚାର ହେଉଛି। ଗୋଟେ ବଡ଼ କଥା ହେଉଛି ଯେ ମଣିଷ ଭିତରେ ଯେଉଁ ମାନବିକତା, ସେ ମାନବିକତା କେଉଁଠି ନା କେଉଁଠି ମରିଯାଇଛି। ଏବଂ ଦ୍ୱିତୀୟ ବିଷୟ ହେଉଛି, ଯଦି ପରିବାର ବର୍ଗଙ୍କ ଦ୍ୱାରା ପିଲାଟି ଅତ୍ୟାଚାର ଶିକାର ହେଉଛି, ତେବେ ନିହାତି ରୂପେ ଇଏ ଏକ କାଉନସିଲିଂର ମଧ୍ୟ ଆବଶ୍ୟକତା ପଡ଼ୁଛି। ଯେଉଁ ଚାଇଲ୍ଡ ଲାଇନ୍ ଅଧିକାରୀମାନେ ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ଶିଶୁଟି ଯେଉଁ ଯେଉଁମାନଙ୍କ ନାଁ ନେବ ସେମାନଙ୍କୁ ଡକାଯାଇ କାଉନସିଲିଂ କରାଯିବ ଏବଂ ଶିଶୁ ସହିତ କେମିତି ବ୍ୟବହାର କରାଯାଏ ସେ ନେଇ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯିବ। ତେବେ ନିହାତି ରୂପେ ନିଜ ଘର ଭିତରେ ଯେତେବେଳେ ଶିଶୁଟି ତାର ବାପା ମା ନଥିବା ସମୟରେ ଅନ୍ୟ ନିକଟ ସମ୍ପର୍କ ଦ୍ୱାରା ଅତ୍ୟାଚାର ଶିକାର ହେଉଛି, ଇଏ ଏକ ଘୋର ଅଭାବନୀୟ ଦୃଶ୍ୟ। ପୂର୍ବରୁ ମଧ୍ୟ ଏଭଳି ଦୃଶ୍ୟ ଆମେ କଟକ ସହରରେ ମଧ୍ୟ ଦେଖିଛୁ। ପିଇସିଙ୍କ ଘରେ ମଧ୍ୟ ଜଣେ ପିଇସି ତାଙ୍କ ଝିଆରୀକୁ ମଧ୍ୟ ଅତ୍ୟାଚାର କରୁଥିଲେ। ତେଣୁ ଏଭଳି ଘଟଣା ଯେଭଳି ଆଗକୁ ନ ଘଟିବ ସେ ନେଇ ମଧ୍ୟ ଚାଇଲ୍ଡ ଲାଇନ୍ ଅଧିକାରୀମାନେ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱ ସହ ବିଚାର କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଡାକ୍ତରୀ ପରୀକ୍ଷା ପରେ କ'ଣ ରିପୋର୍ଟ ଆସୁଛି ତାରି ଉପରେ ସବୁକିଛି ନିର୍ଭର କରୁଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯାହା ସୂଚନା ଦେଉଥିଲେ ଯେଭଳି ଭାବରେ ଆଜି ହୁଏତ ଡାକ୍ତରୀ ମାଇନା କରାଯାଇପାରେ ଶିଶୁଟିର ଏବଂ ଯାହା ଅନୁମାନ କରାଯାଉଛି ଏକ ଅଭାବନୀୟ ଖବର। ପରବର୍ତ୍ତୀ ସମୟରେ ଯାହା ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଆଇନ ଅନୁଯାୟୀ ସେ ପଦକ୍ଷେପ ନିଆଯିବ। ତେବେ ଏହି ଘଟଣା ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସମାଜସେବୀ ମଧୁମିତା ମହାନ୍ତି ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏମିତି ଏକ ଅଭାବନୀୟ ଖବର, ନିଜ ନିକଟ ସମ୍ପର୍କୀୟଙ୍କ ଘରେ ଶିଶୁଟିକୁ ନିର୍ଯାତନା ଦିଆଯାଉଥିଲା ଏବଂ ଯାହା ପ୍ରତିନିଧି ମଧ୍ୟ ଆମର ସୂଚନା ଦେଉଥିଲେ, ଯାହା ତାଙ୍କ ଯେଉଁ ସମ୍ପର୍କୀୟମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ପିଲାଟି ଦୁଷ୍ଟ ହେଉଥିଲା, ସେଥିପାଇଁ ତାର ହାତ ଗୋଡ଼ ବାନ୍ଧି ତାକୁ ନିର୍ଯାତନା ଦିଆଯାଉଥିଲା। କେତେ ଦୂର ଠିକ୍ ଏହା ସମାଜରେ, ଆପଣ ଏନେଇ କଣ ପ୍ରତିକ୍ରିୟା ଦେବେ?
ଭାବି ହଉନି ଯେ ଗୋଟେ ମାମୁଁ ଘରେ ଗୋଟେ ପିଲାକୁ ଟର୍ଚର ଏଇଭଳି କରାଯାଏ। ଆଗରୁ ଆମେ ଶୁଣିଛୁ ଯେ ବହୁତ ଜାଗାରେ ମାମୁଁ ଘରେ ବା ଅଜା ଆଈ ମାନେ ନେଇଯାଆନ୍ତି ଛୁଆକୁ, ଯଦି ଛୁଆ ଅଧିକ ଥାଆନ୍ତି ଯେ ଗୋଟେ ଖୁସିରେ ଯେ ଆମ ଘରେ ପିଲାଟା ପଢିବ। କିନ୍ତୁ ଯଦି ମାମୁଁ ମାନେ ଆଉ ଛୁଆ ମାନଙ୍କର ସବୁବେଳେ ପ୍ରିୟ ହଉଛି ମାମୁଁ ଘର, ଏଠି ତ ଓଲଟା ଦେଖା ହଉଛି। କୋଉଠି ଗୋଟେ ମଣିଷ ପଣିଆ ସେଥିରେ ମରିଗଲାଣି। ତେଣୁ ଆକୁ ଆଉ କଣ କରାଯାଇପାରିବ କିଛି ଭାବି ହଉନି। ମାନେ ସେମାନେ ବୋଧେ ମଣିଷ ନୁହନ୍ତି ଯୋଉମାନେ ଛୁଆଟାକୁ ରଖିକି ଏମିତି କରୁଛନ୍ତି।
ତେବେ ଯାହା କୁହାଯାଉଛି ଯେ ସମ୍ପତ୍ତି ଲୋଭରେ ତାକୁ ଏମିତି ନିର୍ଯାତନା ଦିଆଯାଉଥିଲା। ଗତ କିଛି ଦିନ ତଳେ ତାଙ୍କ ମା ଛାଡି ଚାଲି ଯାଇଥିଲେ, ପୂର୍ବରୁ ବାପା ଛାଡି ଚାଲି ଯାଇଥିଲେ। ତ ଏନେଇ କୁହାଯାଉଛି ଯେ ସମ୍ପତ୍ତି ଲୋଭରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଏଭଳି ନିର୍ଯାତନା ଦେଉଥିଲେ।
ଯୋଉଠି ନିଜେ ଆମେ କହୁଛୁ ଯେ ହଁ ପିଲାକୁ ଗୋଟେ ନୂଆ ମାନେ ଗୋଟେ ଛୁଆକୁ ଆଡପ୍ଟ କରନ୍ତୁ, ଗୋଟେ ଛୁଆକୁ ଗୋଟେ ଘର ଦିଅନ୍ତୁ, ଏଠି ତ ନିଜ ଘରର ଲୋକମାନେ ତାକୁ ମାରିବା ପାଇଁ ବି ପଛଉନାହାନ୍ତି। ତାହେଲେ ଆଉ କଣ କୁହାଯାଇପାରିବ ଏ ଲୋକମାନଙ୍କୁ ଯୋଉମାନେ ଗୋଟେ ଛୋଟ ପିଲାକୁ ସମ୍ପତ୍ତି ପାଇଁ ଏତେ ଟର୍ଚର କରୁଛନ୍ତି? ଏମାନେ କଣ ପାଇବେ ବି ଲାଇଫରେ? ସମ୍ପତ୍ତି ପାଇକି ଯଦି ଗୋଟେ ମଣିଷ ଜଣେ ନ ହେଇପାରିଲା, ଏମାନେ ଭୁଲି ଯାଉଛନ୍ତି ଯେ ଏ କର୍ମର ବି ଫଳ ଅଛି। ତାଙ୍କ ପିଲା ଛୁଆ ବି କାଲି ସକାଳେ ଟର୍ଚର ହେବେ ଯଦି ଏମାନେ ଏଇଭଳିଆ କାମ କରିବେ। ଏଗୁଡାକ ମଣିଷ ନୁହନ୍ତି, ତାଙ୍କୁ ପଶୁ କହିବା ବି ଉଚିତ ନୁହଁ। ପଶୁ ଭିତରେ ବି ସେ ଭଲ ଅଛି।
ବହୁତ ବହୁତ ଧନ୍ୟବାଦ ମଧୁମିତା ମହାନ୍ତି, ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଏକ ଅଭାବନୀୟ ଖବର ଆସିଛି କଟକରୁ। ଗୋଡ଼ ହାତ ବାନ୍ଧି ରଖିଥିବା ଶିଶୁକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଏବଂ ଏନେଇ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି ମଧ୍ୟ ହୋଇଛି ଏବଂ ଏହି ଘଟଣାରେ ପୋଲିସ ଛାନଭିନ କରିବା ଆରମ୍ଭ କରିସାରିଛି।